ବ୍ରହ୍ମପୁର ଆସିକା ରୋଡ କାଳୁପାତ୍ର ସାହି ସ୍ଥିତ ଏହି ଇଂଲିଶ ମିଡିୟମ୍ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ବାଣାଲିଙ୍ଗେଶ୍ୱର ମନ୍ଦିର ପରିସରରେ ଆଡ଼ମ୍ବରରେ ସହକାରେ ପାଳନ କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧୁସୂତ ସାହୁଙ୍କ ଦ୍ୱାରା ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଏସ୍.ଟି. ଜାଭିୟର ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ହୃଷିକେଶ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କର୍ପୋରେଟର ଟି କିଶୋର ପାତ୍ର, କର୍ପୋରେଟର ସବିତା ସାହୁ, ଡାକ୍ତର ରାମହରି ଖଣ୍ଡୁଆଳ, ସମାଜସେବୀ ଉତ୍ତମ ସାହୁ, ରାକେଶ କୁମାର ସାହୁ, ବିକ୍ରମ ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ମାର୍ଗଦର୍ଶନ କରିବା ସହ ଉତ୍ତମ ଭବିଷ୍ୟତର କାମନା କରିଥିଲେ। ସ୍କୁଲର ଚେୟାରମ୍ୟାନ୍ ଯୋଗେନ୍ଦ୍ର ପାତ୍ର, ସଭାପତି ସୂର୍ଯ୍ୟନାରାୟଣ ସାହୁ, ସମ୍ପାଦକ ଟିକିନା ସ୍ୱାଇଁ, ପ୍ରିନ୍ସିପାଲ ମଧୁସ୍ମିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ମୁଖ୍ୟ ଭୂମିକା ନିର୍ବାହ କରିଥିବା ବେଳେ ସ୍କୁଲର ଶିକ୍ଷୟିତ୍ରୀ ମଧୁସ୍ମିତା ସାମଲ, ରିଙ୍କି ଗୌଡ଼, ଖୁସି ମହାନ୍ତି, ସ୍ନେହା ବେହେରା ଓ ସଂଯୁକ୍ତା ସମେତ ସ୍କୁଲର ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍କୁଲ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ସଫଳ ହାସଲ କରିଥିବା ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ସ୍କୁଲର କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଏଇଠି ଗୋଟେ କୁମ୍ଭମେଳା ସହିତ ସମାନ। କୁମ୍ଭମେଳା ଆଜି ଯେଉଁଟା ପିଲାମାନେ ନୃତ୍ୟ ପ୍ରଦର୍ଶନ କରିଛନ୍ତି, ତାଙ୍କର ଆକ୍ଟିଭିଟି ପ୍ରଦର୍ଶନ କରିଛନ୍ତି, ତାହା ମହାକୁମ୍ଭମେଳା ଭଳି ମୋତେ ଲାଗୁଛି। ଆଉ ଅଧିକ କିଛି କହିବାକୁ ଚାହୁଁନି। ବହୁତ ଖୁସି ଆଜି, ପିଲାମାନେ ଏତେ ଭଲ ଆଜି ନିଜର ଆକ୍ଟିଭିଟି ପ୍ରଦର୍ଶନ କରିଛନ୍ତି। ମୁଁ ଅଧିକ କହୁଛି ଯେ ଏ ବର୍ଷ ଆମର ସଣ୍ଡେରେ କ୍ଲାସ୍ ହେବ, ଯେଉଁଟାକି ଆମେ ୟୋଗା କ୍ଲାସ୍ କରୁ ସଣ୍ଡେରେ। ଅନ୍ୟ ଗୋଟେ ଜାଗାରେ ଗ୍ରାଉଣ୍ଡ ଗୋଟେ ନେଇଛୁ। ୟୋଗା କ୍ଲାସ୍ ସହ ଆମେ କ୍ରିକେଟ୍ ଶିଖେଇବୁ, ବ୍ୟାଡ଼ମିଣ୍ଟନ ଗୋଟେ କୋର୍ଟ ଗୋଟେ କରିବୁ। ଏଇଟା ଜୁଲାଇରେ, ଯେଉଁଟାକି ଖରା ଛୁଟି ଯେଉଁ 50 ଦିନ ହେଉଛି, ସେ 50 ଦିନଟା ଏକା ସମ୍ଭବ।
ଚଳିତ ବର୍ଷ ଅଷ୍ଟମତମ ବାର୍ଷିକ ଉତ୍ସବ ବହୁତ ମାନେ ଆଡ଼ମ୍ବର ସହ ଆମେ ମାନେ କମ୍ପ୍ଲିଟ୍ କରି ରଖିଛୁ। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ସବୁ ଗେଷ୍ଟ ମାନେ ହେଲେ ମଧ୍ୟ ବହୁତ ମାନେ ସମସ୍ତଙ୍କୁ ଆମ ତରଫରୁ welcome. ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ
ଇଚ୍ଛାରେ ଭଲ ପାଠ ପଢ଼ାପଢ଼ି ଇଏ ହେଉଛନ୍ତି ଆଉ ବହୁତ ପିଲା ବି ଉତ୍ସାହିତ ହୋଇଛନ୍ତି ବି। ଆଉ ବର୍ତ୍ତମାନ ତ ପିଲାମାନେ ଜଏନ୍ ବି ଆହୁରି ହେଉଛନ୍ତି। ଆଉ କେମିତି ଟିକେ ଡେଭଲପ୍ ହେବା ପାଇଁ ଆମେ ଚାହୁଁଛୁ।